ବାଲେଶ୍ୱରରୁ ଆସିଛି ମିନତୀ ବାରିକ।
ମିନତୀ ବାରିକ କରୁଛି ମିନତୀ ଆହେ ଲକ୍ଷ୍ମୀପତି। ହଉ, ତେବେ କ'ଣ ଅନୁଭୂତି ଅଛି ମା?
ଅନୁଭୂତି ସାର୍ ବହୁତ ମୋ ଜୀବନରେ ଅଛି। ପୁଅ, ସ୍ୱାମୀ ଆଉ ଘର ଆସି 25 ବର୍ଷ ହେଲା ଜାଗା ଖଣ୍ଡେ କିଣିଛି, ଘର ଖଣ୍ଡେ କରିନି। ପୁଅଟା ଗୋଟେ ଜାଗାରେ କୂଳରେ ଲାଗିନି। ଆଉ ବହୁତ ସ୍ୱାମୀର ଚାକିରି ଚାଲିଗଲା, ଆଉ ବିଜନେସ୍ କରିକି ଚଳୁଛୁ ସାର୍। ଜଗାକୁ ଦୁଃଖ ଜଣେଇବା ପାଇଁ ପୁଅ ପାଇଁ ଆସିଛି। ପୁଅକୁ ଟିକେ ଭଲ ବାଟରେ ଆଣନ୍ତୁ, ହାତକୁ ଦି ହାତ କରି ଚାକିରି ଖଣ୍ଡେ ଦିଅନ୍ତୁ। ଜଗାକୁ ଏତିକି ମିନତି, ଆଉ ମୋର କିଛି ନାହିଁ। ଶରୀର ଭଲ ଥାଉ, ମହାପ୍ରଭୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଭଲ ରଖିଥାନ୍ତୁ, ମୋ ସ୍ୱାମୀ ପୁଅକୁ ସବୁବେଳେ ଭଲ ରଖିଥାନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଜଗା କତିରେ ଏତିକି କୃତଜ୍ଞ ଜଣାଉଛି।
ଜଗା କିଛି ଦରକାର ନାହିଁ କହୁଛ ଯେ, ଜଗା ଦରକାର ପୂରଣ କରେ, ଜଗା ଦିଏ?
ଆଜ୍ଞା, ହଉ।
ତାର ତ ହାତ ନାହିଁ, ଦିଏ କେମିତି?
ମତେ ଦିଏ ସାର୍।
ଦିଏ କେମିତି, କ'ଣ ଦିଏ?
ମଝିରେ ଏଇ 2-3 ମାସ ହେଲା ମୋତେ ଜ୍ୱର ହେଇଥିଲା। ଆଉ ଘରକୁ ତ ଏକା, ସ୍ୱାମୀ ପୁଅ ବାହାରି ଯାଆନ୍ତି କର୍ମରେ। ଆଉ ମୁଁ ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଭାବେ ଏଇ ଘରେ ମୋର ସମସ୍ତେ ବହୁତ ଲୋକ ଅଛନ୍ତି। ଆଉ ଜ୍ୱର ହେଇଗଲା, ମୋ ସ୍ୱାମୀ ଜଗାକୁ ଜଣେଇଲେ, ଜଗା ଆଉ ସେ ତା ଦେହ ତ ଖରାପ କରିଦେଲୁ, ଜ୍ୱର ହେଇଗଲା, ରାତି ପାଇଲେ ଆପଣଙ୍କ ସେବା ପୂଜା କିଏ କରିବ, ଆଉ ତାକୁ ଟିକେ ଆରୋଗ୍ୟ କରିଦିଅ। ସାରେ ଆପଣ କ'ଣ କହିବି, ରାତି ପାଇଲା ବେଳକୁ ମଧ୍ୟ ପୁରା ସୁସ୍ଥ, ସେ ଉଠିଲା ବେଳକୁ ମୁଁ ଜଗାଙ୍କର ସେବା କରୁଛି। ଆଉ ଜଗା ଯେତେବେଳେ ମୋତେ ଦୁଃଖ ପଡ଼େ ମୁଁ ଜଗା ପାଖକୁ ଦୌଡ଼ିଯାଏ, ମୋ ଘରେ ଠାକୁରଙ୍କ କତିକି ମୁଁ ଦୌଡ଼ିଯାଏ। ସେଇଠୁ ଜଗା ମୋତେ ନ ଦେଖାଦେଲେ ବି ଆପେ ଆପେ ମୋତେ ସାନ୍ତ୍ୱନା ଦିଅନ୍ତି, ଧୈର୍ଯ୍ୟ ଧର ମା, ଅସ୍ଥିର ହୁଅନା, ସାହସ ଦେ, ବଳ ଦେ, ଶକ୍ତି ଦେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି କ'ଣ କହିମି, ରାତି ମାନେ ସକାଳୁ ରାତି 4ରୁ ଆରମ୍ଭ କରିକି ମଝିରେ 11ଟା 12ଟା ବେଳୁ ଟିକେ ବନ୍ଦ କରି ପୁଣି ଚାଲିବ ରାତି 12ଟା ପର୍ଯ୍ୟନ୍ତ। ସିଏ ମୋ ଜୀବନ, ସିଏ ମୋର ସବୁକିଛି, ତାକୁ ନ ଦେଖିଲେ ମୋ ଜୀବନ ଅଧୁରା। ଜଗା ପାଇଁ ମୋ ସଂସାର, ଜଗା ପାଇଁ ମୋର ସବୁକିଛି। ଜଗା ସେଇ ମୋତେ ବାଟ କଢ଼ଉଛନ୍ତି, ସେଇ ମୋତେ ବୁଦ୍ଧି ଦେଉଛନ୍ତି। ଆସିଛି ତା ଦୁଆରୁ ଶରଧା ବାଲିରୁ ଟିକେ ଶରଧା ବାଲିରୁ ବାଲି ନେଇକି ମୋ ଜାଗାରେ ପକେଇମି, ଯଦି ଜଗା ଚାହିଁବେ ଘର ଖଣ୍ଡେ କରିପାରିମି ମୋ ସ୍ୱାମୀ କି ସବୁ ପୁଅକୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।